ଭୁବନେଶ୍ୱରରେ ଯୁବ ଡାକ୍ତରଙ୍କ ଆତ୍ମହତ୍ୟା। 15 ଦିନ ଆଗରୁ ହିଁ ନୂଆ ନୂଆ ବାହା ହେଇଥିଲେ। ନିଜ ରେଷ୍ଟରୁମ୍ରେ ନିଜେ କଲେ ଆତ୍ମହତ୍ୟା। ଏବେ ପୁଣି ଏକ ରାଜଧାନୀର ଆତ୍ମହତ୍ୟାର ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର ଯୁବ ଡାକ୍ତର ଶିଶିର ସାହୁ କରିଛନ୍ତି ଆତ୍ମହତ୍ୟା, ଆଉ ତା ବି ନିଜ ପ୍ରାକ୍ଟିସ୍ କରୁଥିବା ଚେମ୍ବର ଭିତରେ। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର ଏହି ଡାକ୍ତର, ଯାହାଙ୍କ ନାଁ ଶିଶିର ସାହୁ, ସେ ଆତ୍ମହତ୍ୟା କରିଛନ୍ତି। ହସ୍ପିଟାଲ ରେଷ୍ଟରୁମ୍ରୁ ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିଛି। ଆଉ ଏପଟେ କାନ୍ଦ ବୋବାଳି ଛୁଟିଛି ତାଙ୍କ ପରିବାର ଲୋକଙ୍କର। ସୂଚନା ଅନୁଯାୟୀ ଡାକ୍ତର ଥିଲେ ଡ୍ୟୁଟିରେ, ଆଉ ରେଷ୍ଟରୁମ୍ ବେଡ୍ରେ ସେ ପଡ଼ିଥିବା କିଛି ଲୋକ ଦେଖିବାକୁ ବି ପାଇଥିଲେ। ତାଙ୍କୁ ଡାକିବାରୁ ସେ କୌଣସି ଉତ୍ତର ଦେଇନଥିଲେ, ଆଉ ଏହାପରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଭରତପୁର ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ 15 ଦିନ ତଳେ ହିଁ ଡାକ୍ତର ଶିଶିର ସାହୁ ବିବାହ କରିଥିଲେ। ତେବେ କାହିଁକି ଆତ୍ମହତ୍ୟା କଲେ ଆଉ ଏହା ପଛର କାରଣ କ'ଣ, ସେ ନେଇ ତଦନ୍ତ ଜାରି ରହିଛି। ଡାକ୍ତର ଶିଶିର କିଛି ମେଡିସିନ ଖାଇଥିବା ସନ୍ଦେହ ବି କରାଯାଉଛି। ତେବେ କାହିଁକି ଡାକ୍ତର ନିଜେ ନିଜର ଜୀବନ ନେବେ, ତାହା ବି ଏକ ବଡ଼ ପ୍ରଶ୍ନ। ସେ ନିଜେ ମରିଛନ୍ତି ନା ତାଙ୍କୁ କେହି ମାରିଦେଇଛି, ଏହା ତ ଅଟୋପ୍ସି ରିପୋର୍ଟ ପରେ ହିଁ ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା କ'ଣ କହୁଛି ଅଟୋପ୍ସି ରିପୋର୍ଟ, ଆଉ କାହିଁକି ଡାକ୍ତର ଏଭଳି ଚରମ ନିଷ୍ପତ୍ତି ନେଲେ, ତା ପଛର କାରଣ କ'ଣ ଖୁଲାସା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।